Good morning, students. So ମୁଁ ପୁଣି ଆସିଗଲି ଆଉ ଥରେ। ଆପଣମାନଙ୍କୁ କଥା ଦେଇଥିଲି ଫେରି ଆସିବି, ପୁଣି ଥରେ ମୁଁ ଆସିଗଲି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ସୋ ଆମେ ଷ୍ଟାର୍ଟ କରିଥିଲେ ଲାଷ୍ଟ ଟାଇମ୍ ପାର୍ଟ ୱାନ୍ରେ କେମିକାଲ ବଣ୍ଡିଂ ଚାପ୍ଟରର। ଆମେ ଷ୍ଟାର୍ଟ କରିଥିଲେ କି what is chemical bond, why chemical bond is formed, right? ଏମିତି କିଛି କଥା ହେଉଥିଲେ। ଆଜି ଆମେ ଟିକିଏ ଆଗକୁ ଯିବା ସେକେଣ୍ଡ ପାର୍ଟକୁ, ଠିକ୍ ଅଛି? ତ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ କରି ଆମେ ମୁଭ୍ କରିବା। ତ ପାର୍ଟ ୱାନ୍ ଅପଲୋଡ଼ ମୁଁ କରିଦେଇଛି, I think ତୁମମାନେ ଦେଖିସାରିଥିବ। ଆମେ ମୁଭ୍ କରିବା ପାର୍ଟ ଟୁକୁ, ଓକେ? ଆଜିର ଟପିକ୍ ଯେଉଁଟା ଅଛି, Lewis dot structure. Lewis dot structure କ'ଣ ଆର ମାନେ? ଲୁଇସ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ଓକେ? ଲୁଇସ୍ ତ ସେ ଆଟମ୍ସକୁ ଆଉ ଆୟନ୍ସକୁ ୟା ଫିର୍ ମଲିକ୍ୟୁଲ୍ ୟା ଫିର୍ କିଛି ବଡ଼ କମ୍ପାଉଣ୍ଡ ଆୟନ୍ କେମିତି ତାକୁ ରିପ୍ରେଜେଣ୍ଟ କରିବା, ତାକୁ ସେ ଆମକୁ ବତେଇଥିଲେ। ଚାଲ ଗୋଟେ ଗୋଟେ କରି ଦେଖିବା ଆଣ୍ଡ ଏକ୍ଜାମ୍ପଲ୍ ସହିତ ଆମେ ଆଗକୁ ଯିବା। ଫାର୍ଷ୍ଟ ଆମେ ଆଟମ୍କୁ କେମିତି ରିପ୍ରେଜେଣ୍ଟ କରାଯାଏ, ଚାଲ ଦେଖିବା ଆଟମ୍କୁ, ରାଇଟ୍? ସପୋଜ ଆମ ପାଖରେ ଅଛି ସୋଡ଼ିୟମ୍, ଯାହାର ଆଟମିକ୍ ନମ୍ବର କେତେ? 11। କନଫିଗୁରେସନ୍ ହେଉଛି 281, okay? We all know about this, ଠିକ୍ ଅଛି? Sodium configuration is 281. ତ ଲୁଇସ୍ କେମିତି ୟାକୁ ରିପ୍ରେଜେଣ୍ଟ କଲେ ନା, ଲୁଇସ୍ ଲେଖିଲେ ଏନ୍ ଏ, ଓକେ, ମାନେ ସିମ୍ବଲ, ତା ଉପରେ ଗୋଟେ ଡଟ୍ ଦେଇଦେଲେ। ଗୋଟେ ଡଟ୍ କାହିଁକି ଦେଲେ? କାହିଁକି ନା ଗୋଟିଏ ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ଏବେ କଥା ଆସୁଛି, ଏମାନଙ୍କୁ କାହିଁକି ରିପ୍ରେଜେଣ୍ଟ କରାହେଲାନି? କାହିଁକି ନା ବଣ୍ଡିଂରେ କେବଳ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ହିଁ ଭାଗ ନିଏ ବଣ୍ଡିଂରେ ନର୍ମାଲି। ଆଗକୁ ଆମେ ଶିଖିବା କି ଭ୍ୟାରିଏବୁଲ୍ ଅକ୍ସିଡେସନ୍ ଷ୍ଟେଟ୍ ବି ଅଛି, ଭ୍ୟାରିଏବୁଲ୍ ଭ୍ୟାଲେନ୍ସି ବି ଅଛି, ଯେଉଁଠି କିଛି ଇନର୍ ଇଲେକ୍ଟ୍ରନ୍ ବି ଭାଗ ନିଏ। ବଟ୍ 99% କେସ୍ରେ ଭାବି ନିଅନ୍ତୁ ଆଉଟର ଇଲେକ୍ଟ୍ରନ୍ ବଣ୍ଡିଂରେ ଭାଗ ନିଏ। ତ ଆକୁ ଆମକୁ ଶୋ କରାଇବା କିଛି ଦରକାର ନାହିଁ, କେବଳ ଆମେ ଶୋ କରେଇଛେ ଆଉଟର ଇଲେକ୍ଟ୍ରନ୍କୁ, ରାଇଟ୍? ସପୋଜ ମୁଁ କହିବି ମ୍ୟାଗ୍ନେସିୟମ୍, ଆଟମିକ୍ ନମ୍ବର କେତେ ଅଛି? 12। କନଫିଗୁରେସନ୍ ହେଉଛି 282, ଓକେ? ତ ଆକୁ କେମିତି ରିପ୍ରେଜେଣ୍ଟ କରିବା? ଆମେ ଲେଖିଦେବା ଏମ୍ ଜି, ଏଇଠି ଦେଇଦେବା ଦୁଇଟା ଡଟ୍, ଓକେ? ଦୁଇଟା ଡଟ୍ ମାନେ ଦୁଇଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ଓକେ? ଆର ଦୁଇଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ଯଦି ସେଇ ଜାଗାରେ ମୁଁ ପଚାରିବି ଅକ୍ସିଜେନର କଥା, କ'ଣ ହେବ? Oxygen atomic number 8, configuration ହେବ 26। ଆକୁ କୁହାଯାଏ valence electron. Valence electron means outermost electron, okay? How many valence electrons are here? 6, okay? ତ ଏଠି ଛଅଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି। କେମିତି ରିପ୍ରେଜେଣ୍ଟ କରିବା? 1, 2, 3, 4, 5, 6, 1, 2, 3, 4, 5, 6। ଯଦି ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ ଫ୍ଲୋରିନ୍କୁ, ଆଟମିକ୍ ନମ୍ବର 9, 2, 7, କେମିତି ରିପ୍ରେଜେଣ୍ଟ କରିବା? 1, 2, 3, 4, 5, 6, 7। ଏମିତି ଆମେ ରିପ୍ରେଜେଣ୍ଟ କରିବା ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଅନୁସାରେ। କେବଳ ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ଆମେ ଡଟ୍ ମାଧ୍ୟମରେ ରିପ୍ରେଜେଣ୍ଟ କରିବା, ଦେନ୍ ଆମେ ଲେଖିଦେବା ସିମ୍ବଲ। ଏଠି ଡଟ୍ କ'ଣ ରିପ୍ରେଜେଣ୍ଟ କରୁଛି ନା, number of dots represents number of valence electrons, okay? And the symbol itself represents the nucleus as well as all the inner electrons of that atom, okay? କଥା ବୁଝା ପଡ଼ୁଛି? ଆକ୍ଚୁଆଲି ମ୍ୟାଗ୍ନେସିୟମ୍ ପାଖରେ କ'ଣ ଅଛି? ଗୋଟେ ନ୍ୟୁକ୍ଲିୟସ୍ ଅଛି, ୟେସ୍ ଅର୍ ନୋ? ତାର ସେଲ୍ସ ଅଛି, ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଠି ଆଠଟା ଇଲେକ୍ଟ୍ରନ୍ ଅଛି, ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛି। ଆମେ ଏ ଦୁଇଟା ଇଲେକ୍ଟ୍ରନ୍କୁ ତ ଦୁଇଟା ଡଟ୍ ଦେଇଦେଲେ। ଏମାନଙ୍କ ପାଇଁ କ'ଣ କଲେ? କିଛି କରିନେ, ଆମେ ଖାଲି ଲେଖିଛେ Mg, right? Symbol is representing the nucleus and all the inner electrons. Number of dots are representing the number of valence electrons. Is it clear? ଇଏ ଥିଲା ଆଟମ୍କୁ କେମିତି ରିପ୍ରେଜେଣ୍ଟ କରିବା, ଆଟମ୍ର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର, ଓକେ? ଏବେ ଆମେ ଶିଖିବା ଆୟନ୍ସକୁ କେମିତି ରିପ୍ରେଜେଣ୍ଟ କରାଯାଏ, ଆୟନ୍ସକୁ କେମିତି ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି? ଏଇ ଜାଗାରେ ସପୋଜ ଆମ ପାଖରେ ଆସିଲା O2-, right? O2- ଆସିଲା, ଆକୁ କେମିତି ରିପ୍ରେଜେଣ୍ଟ କରିବା? ଇଏ ଏବେ ଆୟନ ହେଇକି ନାହିଁ, ଇଏ ସରି ଆଟମ୍ ହେଇକି ନାହିଁ, ଇଏ ଏବେ ହେଇଯାଇଛି ଆୟନ, ଓକେ? O2- କୁ ପଛରେ ଯିବା, ଟିକେ ମନେ ପକାଇବା ଅକ୍ସିଜେନର ସିଚୁଏସନ୍ କ'ଣ ଥିଲା। ଆଟମିକ୍ ନମ୍ବର 8 ଥିଲା ଆଣ୍ଡ କନଫିଗୁରେସନ୍ ଥିଲା 2 6, ଓକେ, 2 6। ବର୍ତ୍ତମାନ ଆମେ O2- ର ରିପ୍ରେଜେଣ୍ଟ କରିବା। O2- ର କ'ଣ ଲେଖିବା? 2 8, ଓକେ? O2- ହେଇଗଲେ ହେଇଯିବ 2 8, yes or no? 2 8। କେମିତି ରିପ୍ରେଜେଣ୍ଟ କରିବା କୁ? କେମିତି ରିପ୍ରେଜେଣ୍ଟ କରିବା? O 1, 2, 3, 4, 5, 6, 7, 8। ଆଉ ଏଠି ଆମେ ଲେଖିବା 2 ମାଇନସ୍। ଯଦି 2 ମାଇନସ୍ ନ ଲେଖିବା, ପ୍ରୋବ୍ଲେମ୍ କ'ଣ ହେଇଯିବ? ଯେମିତି ଜଣାପଡ଼ିବ କି ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ ବୋଧେ 8ଟା ଥିଲା, ବଟ୍ ସତରେ ତ ସେୟା ନୁହେଁ। ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ 6ଟା ଥିଲା, ଦୁଇଟା ଆଣିଲା ପରେ 8 ହେଇଛି, ରାଇଟ୍? ୟାନି କି ଆମେ 8ଟା ତ ରିପ୍ରେଜେଣ୍ଟ କରିଦେଲେ, ବଟ୍ ଉପରେ ଆମକୁ ଶୋ କରିବାକୁ ପଡ଼ିବ କି 2 ମାଇନସ୍। ଆମକୁ Cl ମାଇନସ୍ର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ବନେଇବାର ଅଛି, ରାଇଟ୍? କାହାର ବନେଇବାର ଅଛି? Cl ମାଇନସ୍ର। ଆଟମିକ୍ ନମ୍ବର କେତେ କ୍ଲୋରିନ୍ର? 17, right? 17. Configuration 287, okay? Chlorine is 17, configuration is 287, okay? But what about Cl minus? ଗୋଟେ ଇଲେକ୍ଟ୍ରନ୍ ସେ ଗେନ୍ କରିଛି, ଓକେ? ଗୋଟିଏ ଇଲେକ୍ଟ୍ରନ୍ ଗେନ୍ କରିଛି। ଥିଲା 7ଟା, ହେଇଯାଇଛି ଏବେ 8ଟା। ଚାଲ ଆମେ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ରିପ୍ରେଜେଣ୍ଟ କରିବା। କାହାର? Cl ମାଇନସ୍ର। 8ଟା ଇଲେକ୍ଟ୍ରନ୍ ଏବେ ହେଇଯାଇଛି, 1, 2, 3, 4, 5, 6, 7, 8। ଆଉ ଆମେ ଶୋ କରିଦେବା -1, ଓକେ? ଭଲସେ ଦେଖ, ଆମେ ପାର୍ଟ ବାଇ ପାର୍ଟ ଗୋଟେ ପରେ ଗୋଟେ ଟପିକ୍ ଆମେ ଧୀରେ ଧୀରେ କଭର କରି ଚାଲୁଛେ, ଓକେ? ସୋ ଟାଇମ୍ ଆସିବ, ଏଇ କେମିକାଲ ବଣ୍ଡିଂ ପୁରା କଭର ହେଇଯିବ ଆଉ ଆମେ ଏଇ କେମିକାଲ ବଣ୍ଡିଂରେ ମାଷ୍ଟରୀ କରିନେବା, ଓକେ? ଚଲୋ। ସୋ ଆଣ୍ଡ ସୋ ଇଏ ଥିଲା ଆୟନ୍ସକୁ କେମିତି ରିପ୍ରେଜେଣ୍ଟ କରିବା। ଇଏ ଥିଲା O2- ମାନେ ଅକ୍ସାଇଡ୍ ଆୟନ୍, ଇଏ ଥିଲା ଆମର କ୍ଲୋରାଇଡ୍ ଆୟନ୍। ନେକ୍ସଟ ମୁଭ୍ କରିବା ଗୋଟେ ମଲିକ୍ୟୁଲକୁ କେମିତି ରିପ୍ରେଜେଣ୍ଟ କରିବା, ଓକେ? ସପୋଜ ଆମ ପାଖରେ ଗୋଟେ ମଲିକ୍ୟୁଲ୍ସ ଅଛି। ସପୋଜ ଆମ ପାଖରେ ମଲିକ୍ୟୁଲ୍ ଆସିଛି ୱାଟର, ରାଇଟ୍? ୱାଟର ଆମ ପାଖରେ ଆସିଛି, ତାକୁ କେମିତି ରିପ୍ରେଜେଣ୍ଟ କରିବା ଚାଲ ଦେଖିବା। କିଏ ଆସିଛି ଆମ ପାଖରେ ଏବେ? ୱାଟର, H2O, H2O। କିଏ ମୋତେ କହିପାରିବ which one is the central atom here? Which one is the central atom? Answer is oxygen, okay? Answer is oxygen, ଠିକ୍ ଅଛି। So oxygen is the central atom. ତ ମୁଁ ପ୍ରଥମେ ଅକ୍ସିଜେନ୍ ବିଷୟରେ ଲେଖୁଛି। ମନେ ପକାଅ, ଅକ୍ସିଜେନର ଆଟମିକ୍ ନମ୍ବର କେତେ? 8। କନଫିଗୁରେସନ୍ ହେଉଛି 2 6। ଚାଲ ଆମେ 6ଟା ଡଟ୍ ଦେଇଦେବା। 1, 2, 1, 2, 3, 4, 5, 6। ଆମେ 6ଟା ଡଟ୍ ଦେଇସାରିଛେ, 6ଟା ଭାଲେନ୍ସ ଇଲେକ୍ଟ୍ରନ୍ ପାଇଁ। କାହାର? ଅକ୍ସିଜେନର। ଏବେ ଆସିବା ହାଇଡ୍ରୋଜେନ୍। କେତେଟା ହାଇଡ୍ରୋଜେନ୍? 2ଟା ହାଇଡ୍ରୋଜେନ୍। ସେମାନଙ୍କ ପାଇଁ ମୁଁ ଦେଉଛି କ୍ରସ୍। ତ କ୍ରସ୍ ମାନେ ବି ସେଇ ଇଲେକ୍ଟ୍ରନ୍, ଡଟ୍ ମାନେ ବି ସେଇ ଇଲେକ୍ଟ୍ରନ୍, କନଫ୍ୟୁଜ୍ ହେବାର ନାହିଁ। ଯେହେତୁ ଦୁଇଟା ଅଲଗା ଅଲଗା ଆଟମ୍ ଅଛନ୍ତି, ଆମେ ଜଣଙ୍କ ପାଇଁ ଡଟ୍ ଦେଇ ଜଣଙ୍କ ପାଇଁ କ୍ରସ୍ ଦେଉଛେ। ସେଣ୍ଟ୍ରାଲ ଆଟମ୍ ପାଇଁ ଡଟ୍ ଦେଉଛେ, ସରାଉଣ୍ଡିଂ ଆଟମ୍ ପାଇଁ କ୍ରସ୍ ଦେଉଛେ, okay? Simple as simple as. ଆମେ ଜାଣିଗଲେ, ବଣ୍ଡିଂ ହେଇଗଲା। ଏଠି ଅକ୍ସିଜେନ୍ ଦୁଇଟି ବଣ୍ଡ କଲା, ରାଇଟ୍? ଅକ୍ସିଜେନ୍ ଦୁଇଟି ବଣ୍ଡ କଲା ପରେ ତା ପାଖରେ ବଳି ପଡ଼ିଲା ଆଉ ଚାରୋଟି ଇଲେକ୍ଟ୍ରନ୍, ରାଇଟ୍? ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ ଥିଲା 6ଟା ଇଲେକ୍ଟ୍ରନ୍। ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ ଥିଲା 6ଟା ଇଲେକ୍ଟ୍ରନ୍, ଯେଉଁଥିରୁ ସେ ଦୁଇଟା ବଣ୍ଡିଂରେ ଭାଗ ନେଲା ପରେ ବଳି ପଡ଼ିଲା ଆଉ ଚାରିଟା ଇଲେକ୍ଟ୍ରନ୍। ଆଣ୍ଡ ଯେଉଁ ଚାରିଟା ଇଲେକ୍ଟ୍ରନ୍ ମାନେ ସେ କେତେ ପେୟାର? ଦୁଇଟା ପେୟାର, ଓକେ? ଦୁଇଟା ପେୟାର। ଆଉ ସେଇ ପେୟାରକୁ କୁହାଯାଏ ଲୋନ୍ ପେୟାର। କ'ଣ କୁହାଯାଏ? ଲୋନ୍ ପେୟାର, ରାଇଟ୍? ତାହେଲେ କେହି ଜଣେ ପଚାରୁଛି, ୱାଟରରେ ଅକ୍ସିଜେନ୍ ପାଖରେ କେତେଟା ଲୋନ୍ ପେୟାର ଅଛି? ଓକେ, ଆମେ ଆନ୍ସର ଦେବା ଦୁଇଟା ଲୋନ୍ ପେୟାର। ଆଉ ଥରେ କହୁଛି, ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଥିଲା? 6ଟା। ସେଥିରୁ ଦୁଇଟା ବଣ୍ଡିଂରେ ଭାଗ ନେଲା, ବଳିଲା କେତେଟା? ଚାରିଟା। ଚାରିଟା ବଳିଲା ମାନେ ସେ ଦୁଇଟା ପେୟାର, ତାକୁ କୁହନ୍ତି ଲୋନ୍ ପେୟାର। ତାହେଲେ ଲୋନ୍ ପେୟାର ଯେଉଁଟା, ସେଟା ବଣ୍ଡିଂ ଇଲେକ୍ଟ୍ରନ୍ ପେୟାର ନା non bonding electron pair? Answer ହେଉଛି ନନ୍ ବଣ୍ଡିଂ ଇଲେକ୍ଟ୍ରନ୍ ପେୟାର, କାହିଁକିନା ସେ ବଣ୍ଡରେ ଭାଗ ନେଇନି। ଫାଇନାଲି ଏଠି ଅକ୍ସିଜେନ୍ ପାଖରେ କେତେଟା ପେୟାର ଆସିଛି? ସମୁଦାୟ ଚାରିଟା ପେୟାର ଆସିଛି, ଦୁଇଟା ଲୋନ୍ ପେୟାର ଆଉ ଦୁଇଟା ବଣ୍ଡ ପେୟାର। ମାର୍କ କର, ଟୋଟାଲ କେତେଟା ପେୟାର ହେଇଗଲା ତାହେଲେ ଆର? ଚାରିଟା ପେୟାର ମାନେ 8ଟା ଇଲେକ୍ଟ୍ରନ୍। ସେଇଟା ତ ଟାର୍ଗେଟ୍ ଥିଲା ଅକ୍ସିଜେନର, ମୁଁ କେମିତି ଅକ୍ଟେଟ୍ ସାଟିସ୍ଫାଇ କରିବି, ସମସ୍ତେ ଚାହାନ୍ତି। ଓକେ, ତ ଅକ୍ସିଜେନର ଅକ୍ଟେଟ୍ ସାଟିସ୍ଫାଇ ହେଇଛି ଇନ୍ this we, okay? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଚାଲ। ସପୋଜ ଆମ ପାଖରେ ଅଛି carbon dioxide molecule, okay? Which one is the central atom? Carbon is the central atom, okay? ଜାଣିବା କେମିତି କେଉଁଟା ସେଣ୍ଟ୍ରାଲ ଆଟମ୍? ଯାହାର ନମ୍ବର କମ୍ ଥିବ, ଠିକ୍ ଅଛି। ଆମ ଘରେ ସେଣ୍ଟର କିଏ? ଆମ ପାପା, କାହିଁକିନା ପାପାଙ୍କ ନମ୍ବର କମ୍ ମାନେ ପାପା ଜଣେ, ୟେସ୍ ଅର୍ ନୋ? ଆମ ନମ୍ବର ବେଶୀ। ସୋ ଯାହାର ନମ୍ବରଟା କମ୍ ଥାଏ, ସିଏ ହେଇଥାଏ ସେଣ୍ଟ୍ରାଲ ଆଟମ୍। ତ ଏଠି କାହାର ନମ୍ବର କମ୍ ଅଛି? କାର୍ବନର। ଅକ୍ସିଜେନ୍ ତ ବେଶୀ ଅଛି, ଦୁଇଟା ଅଛି, କାର୍ବନ ଗୋଟିଏ ଅଛି। ତ କାର୍ବନ ହେଉଛି ସେଣ୍ଟ୍ରାଲ ଆଟମ୍, ଓକେ? ତ କାର୍ବନକୁ ଆମେ ଫାଷ୍ଟ ରିପ୍ରେଜେଣ୍ଟ କରିବା। ଆମେ ଭଲସେ ଜାଣିଛେ ଆଟମିକ୍ ନମ୍ବର କାର୍ବନର ହେଉଛି 6।
କନଫିଗୁରେସନ୍ ହେଉଛି 2 4 2 4। ଭଲସେ ମାର୍କ କରିବା, 2 4। ମୁଁ ଚାରିଟା ଇଲେକ୍ଟ୍ରନ୍କୁ ରିପ୍ରେଜେଣ୍ଟ କରିସାରିଛି। ଏବେ ଆମେ ଅକ୍ସିଜେନ୍ ପାଖକୁ ଯିବା। କେତେଟା ଅକ୍ସିଜେନ୍? ଦୁଇଟା ଅକ୍ସିଜେନ୍। ଅକ୍ସିଜେନ୍ର atomic number 8, configuration 2 6 ଆମେ ଜାଣିଛେ। 1, 2, 3, 4। ଗୋଟେ କାମ କରିବା, ଆ ପାଇଁ ଆମେ କ୍ରସ୍ ଦେଇଦେବା। 1, 2, 3, 4, 5, 6, 1, 2, 3, 4, 5, 6। କ'ଣ ହେବାକୁ ଯାଉଛି ଭଲସେ ବୋଧେ ଜାଣିସାରିବେଣି। ଏଠି ହେବାକୁ ଯାଉଛି ଆମର କୋଭାଲେଣ୍ଟ ବଣ୍ଡ। ଆମେ ଆଗକୁ କଥା ହେବା what is covalent bond, don't worry. Sharing ହେଉଛି କୋଭାଲେଣ୍ଟ ବଣ୍ଡକୁ କୁହନ୍ତି। ଯାହା ବି ହଉ, ଏଠି ବର୍ତ୍ତମାନ ସୁଦ୍ଧା କାର୍ବନ ଚାରିଟି ବଣ୍ଡ କରିସାରିଛି ଆଣ୍ଡ ଅକ୍ସିଜେନ୍ ଦୁଇଟି ଲେଖାଏଁ ବଣ୍ଡ କରିଦେଇଛି, ରାଇଟ୍? ଯଦି ଏଠି ପଚରାଯିବ କାର୍ବନ ପାଖରେ କ'ଣ କିଛି ଲୋନ୍ ପେୟାର ଅଛି, ଆମେ ମନା ଆନ୍ସର କରିବା ନୋ। କାହିଁକି? ତାର ଆଉଟର ମୋଷ୍ଟ ସେଲ୍ ଚାରିଟା ଇଲେକ୍ଟ୍ରନ୍ ଥିଲା, ଚାରିରୁ ଚାରି ସବୁ ବଣ୍ଡିଂରେ ଭାଗ ନେଇଯାଇଛି, କୌଣସି ଇଲେକ୍ଟ୍ରନ୍ ବଳିକି ନାହିଁ କାର୍ବନ ପାଖରେ। ସୋ ଆମେ କହିବା no lone pair, okay? But ଯଦି ମୁଁ ଅକ୍ସିଜେନ୍ କଥା କହିବି, ଅକ୍ସିଜେନ୍ ପାଖରେ କିନ୍ତୁ ଏବେ ବି ଦୁଇଟା ଲୋନ୍ ପେୟାର ଅଛି। ଦୁଇଟା ଲୋନ୍ ପେୟାର, ଦୁଇଟା ବଣ୍ଡ ପେୟାର ଏବେ ବି ଅକ୍ସିଜେନ୍ ପାଖରେ ଅଛି, ଓକେ? ସୋ ଇଏ ଥିଲା Lewis dot structure of a molecule. ଆମେ ଶିଖିଲେ ଆଟମ୍କୁ କେମିତି ରିପ୍ରେଜେଣ୍ଟ କରିବା, ଆୟନକୁ କେମିତି ରିପ୍ରେଜେଣ୍ଟ କରିବା, ମଲିକ୍ୟୁଲ୍କୁ କେମିତି ରିପ୍ରେଜେଣ୍ଟ କରିବା, ଲାଷ୍ଟ କମ୍ପାଉଣ୍ଡ ଆୟନକୁ କେମିତି ରିପ୍ରେଜେଣ୍ଟ କରିବା। କମ୍ପାଉଣ୍ଡ ଆୟନ, ସପୋଜ ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ନେବା, CO3 2- ଆମ ପାଖରେ ଅଛି, okay? Compound ion CO3 2-। ଭଲସେ ଶୁଣିବା, କିଏ ସେଣ୍ଟରରେ ଅଛି? ସେଇ କାର୍ବନ ଅଛି। କେତେଟା ଅକ୍ସିଜେନ୍ ଅଛି? ତିନିଟା ଅକ୍ସିଜେନ୍ ଅଛି। ମୁଁ ଏଠି ରିପ୍ରେଜେଣ୍ଟ କରିଦେଉଛି ତିନିଟା ଅକ୍ସିଜେନ୍କୁ, ଗୋଟିଏ କାର୍ବନ, ତିନିଟା ଅକ୍ସିଜେନ୍, ଡନ୍। 2- ଅଛି, ମାର୍କ କରିବା, 2-, ତା ମାନେ ଦୁଇଟା ଅକ୍ସିଜେନ୍ ଉପରେ ମାଇନସ୍ ଚାର୍ଜ ଅଛି, ଓକେ? 2-, ତିନିଟା ଅକ୍ସିଜେନ୍ କିନ୍ତୁ 2-, ତା ମାନେ ଦୁଇଟା ଅକ୍ସିଜେନ୍ ଉପରେ ମାଇନସ୍ ମାଇନସ୍ ଅଛି, ଓକେ? ଆଚ୍ଛା, ମନେ ପକାଇବା ପୁଣି, କାର୍ବନର atomic number 6, configuration 2 4। ତ ଆମେ ଚାରିଟା ଡଟ୍ ଦେବା, ରାଇଟ୍? କାର୍ବନ ପାଖରେ ଆମେ ଚାରିଟା ଡଟ୍ ଦେବା, 1, 2, 3, 4। ଅକ୍ସିଜେନର ଆଟମିକ୍ ନମ୍ବର 8, କନଫିଗୁରେସନ୍ 2 6। ଆଉଟର ମୋଷ୍ଟ ସେଲ୍ରେ ଛଅଟା ଇଲେକ୍ଟ୍ରନ୍, ଓକେ? ଆଉଟର ମୋଷ୍ଟ ସେଲ୍ରେ ଛଅଟା ଇଲେକ୍ଟ୍ରନ୍, 1, 2, 3, 4, 5, 6। ଆଚ୍ଛା, what about O minus? O minus ମାନେ ଅକ୍ସିଜେନ୍ ମାନେ 2 6, ଓକେ? ଓ ମାଇନସ୍ ମାନେ 2 7, ଗୋଟେ ଇଲେକ୍ଟ୍ରନ୍ ସେ ଏକ୍ସଟ୍ରା ଗେନ୍ କରିସାରିଛି। ସୋ ଆର ଆଉଟର ମୋଷ୍ଟ ସେଲ୍ରେ ସାତଟା ଇଲେକ୍ଟ୍ରନ୍ ଅଛି, 1, 2, 3, 4, 5, 6, 7। ଆର ବି same situation, 1, 2, 3, 4, 5, 6, 7, okay? ଓର ଆଉଟର ମୋଷ୍ଟ ସେଲ୍ରେ ଛଅଟା, ବଟ୍ ଓ ମାଇନସ୍ର ସେଭେନ୍ ନା, ଓକେ? ସୋ ବଣ୍ଡିଂ କେମିତି ହେବ ଚାଲ ଦେଖିନେବା। 1, 2, 3, 4। ଦେଖିପାରୁଥିବେ କାର୍ବନ ଚାରିଟା ବଣ୍ଡ କରିସାରିଛି, ଓକେ? ଆଣ୍ଡ ଅକ୍ସିଜେନ୍ ପାଖରେ ଏଠି ତିନିଟା ଲୋନ୍ ପେୟାର, ଏଠି ଅକ୍ସିଜେନ୍ ପାଖରେ ତିନିଟା ଲୋନ୍ ପେୟାର, ଏଠି ଅକ୍ସିଜେନ୍ ପାଖରେ ଦୁଇଟା ଲୋନ୍ ପେୟାର ଆଣ୍ଡ ଏ କାର୍ବନ ପାଖରେ ବିଲକୁଲ ଲୋନ୍ ପେୟାର ନାହିଁ, ଓକେ? ସୋ ଇଏ ଥିଲା ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କାର୍ବୋନେଟ୍ର। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି, ଆପଣମାନେ ଟ୍ରାଏ କରିବେ ସଲଫେଟ୍, ଆପଣ ଟ୍ରାଏ କରିବେ ଫସ୍ଫେଟ୍, ଆପଣ ଟ୍ରାଏ କରିବେ ହାଇଡ୍ରକ୍ସାଇଡ୍, ଆପଣ ଟ୍ରାଏ କରିବେ ବାଇକାର୍ବୋନେଟ୍, ଓକେ? ଏ ଷ୍ଟ୍ରକ୍ଚର ଗୁଡ଼ାକ ବି ଆପଣମାନେ ଟ୍ରାଏ କରିବେ ସୋ ଲେଖିବା ପାଇଁ, ଓକେ, ଡ୍ର କରିବା ପାଇଁ। ସୋ ଆମେ ଆଜିର ଯେଉଁ ଟପିକ୍ ଥିଲା ଲୁଇସ୍ ଡଟ୍ ଷ୍ଟ୍ରକ୍ଚର, ଇଏ କାଫି ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ମୁଁ କହିବି, ଆମେ ପଢ଼ୁଛେ ବଣ୍ଡିଂ ଚାପ୍ଟର ଆଣ୍ଡ ବଣ୍ଡିଂ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ଆଣ୍ଡ ବଣ୍ଡିଂ ଭିତରେ ଯଦି ଆମେ ଇଲେକ୍ଟ୍ରନ୍ ରିପ୍ରେଜେଣ୍ଟେସନ୍ ଯଦି ଆମେ ଭଲସେ କରିପାରୁନେ, ତାହେଲେ ଆମେ ବଣ୍ଡିଂରେ ଆଗକୁ ଯିବା କେମିତି, ରାଇଟ୍? ତ Lewis dot structure plays a very vital role, okay? So ଇଏ ଥିଲା ଆମର ପାର୍ଟ 2 କେମିକାଲ ବଣ୍ଡିଂ ଚାପ୍ଟରର। ଆମେ ପାର୍ଟ ପାର୍ଟ କରିକି ଯିବା, ଧୀରେ ଧୀରେ ବେସ୍ରୁ ପ୍ରୋଗ୍ରେସ୍ କରିବା ଆଗକୁ। ସୋ ଆମର ବେସିକ୍ ଥିଙ୍ଗ ଚାଲିଛି। ଆମେ ପାର୍ଟ 3ରେ ପୁଣି ଆସିବ ଟାଇପ୍ସ ଅଫ୍ ବଣ୍ଡ, ଆମେ କଥା ହେବା ଆଗକୁ, ଓକେ? ସୋ ଆଜି ପାଇଁ ଏତିକି। ଭଲସେ ପଢ଼ନ୍ତୁ, ଜବରଦସ୍ତ ପଢ଼ନ୍ତୁ, ମନ ଲଗେଇକି ପଢ଼ନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି, ଓକେ? ତ we can together win, okay? So ଆଜି ପାଇଁ ଏତିକି। ଜୟ ହିନ୍ଦ।